ଆପଣମାନେ ଦେଖୁଥିଲେ, ହଜାର ହଜାର ସଂଖ୍ୟାରେ ଆଜି ଏତେ ଟାଣ ଖରାରେ ମଧ୍ୟ ସମସ୍ତେ ଆସି ଏଠି ଜନସମାଗମ ହେଇଛି। ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ସେ ମଉଡ଼ମଣି, ଆଜି ଆମ ଅତି ପ୍ରିୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ଆଜି ଭବାନୀପାଟଣା ଗସ୍ତ କରି କଳାହାଣ୍ଡି ଆମର ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ଆମର ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି, ଆମର 5ଟା ନିର୍ବାଚନ ମଣ୍ଡଳୀର ବିଧାୟକ, ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଆଉ ସାଂସଦ ପ୍ରାର୍ଥୀଙ୍କ ପାଇଁ ଆଜି ଭୋଟ ଭିକ୍ଷା କରିଛନ୍ତି। ତେଣୁକରି ମୁଁ ସମସ୍ତ ଜନସାଧାରଣଙ୍କୁ, ମୋର ଭୋଟର ଭାଇ ଭଉଣୀ ସମସ୍ତ ଜନସାଧାରଣଙ୍କର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏତେ ମାନେ ଆମର ପାଇଁ ସମସ୍ତଙ୍କ ସାମ୍ନାରେ ସେ ଭୋଟ ଭିକ୍ଷା କରିଛନ୍ତି। ଆଉ ସମସ୍ତେ ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ନିବେଦନ ରଖିବି ଯେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡିର ଯେତେ ବି ସମସ୍ତ ଜନସାଧାରଣ ଅଛନ୍ତି, ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର 7ଟା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତେ ବହୁତ ମାତ୍ରାରେ ବିଜୟ ସମସ୍ତେ କରିବେ ବୋଲିକରି ଡବଲ ଶଙ୍ଖ, ଆମର ଏବେ ନାରା ଅଛି ଡବଲ ଶଙ୍ଖ, ଯୋଡ଼ି ଶଙ୍ଖରେ ସମସ୍ତେ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ସମସ୍ତଙ୍କୁ ମୋର ନିବେଦନ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଧନ୍ୟବାଦ ଜଣାଇବି। 45 ଡିଗ୍ରୀ ଖରାକୁ ମଧ୍ୟ ଖାତିର ନ କରି ସେ ଆମ ସମସ୍ତଙ୍କ ପାଇଁ, କଳାହାଣ୍ଡିର ସମସ୍ତ ସାଂସଦ ପ୍ରାର୍ଥିନୀ ପାଇଁ, ବିଧାୟକମାନଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଆସିଥିଲେ। ବହୁତ ଖୁସି ଲାଗିଲା ଆଉ ଅଞ୍ଚଳରେ ସମସ୍ତେ ଖୁସି, କାହିଁକି ଆମ ନର୍ଲା ନିର୍ବାଚନ ମଣ୍ଡଳୀରେ ଗୋଟେ ଦାବି ଥିଲା ଲୋକାଲ କ୍ୟାଣ୍ଡିଡେଟ୍, ସେଇ ଆଜି ଲୋକାଲରେ ଗୋଟେ ନାରୀକୁ ଚୟନ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନର୍ଲା ଅଞ୍ଚଳ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।